ଆମ ପରିଚୟକୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 2022-23 ମସିହାର ପ୍ରଶ୍ନ, ନବମ ଶ୍ରେଣୀ ବିଜ୍ଞାନ ମଲ୍ଟିପୁଲ୍ ଆସେସମେଣ୍ଟର ବିଭିନ୍ନ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖ ପିଲେ, ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛେ, 1 ନମ୍ବର ପ୍ରଶ୍ନ ଅଛି, କେଉଁ ରାଶିର ଉଭୟ ପରିମାଣ ଓ ଦିଗ ରହିଥାଏ? କେଉଁ ରାଶିର ଉଭୟ ପରିମାଣ ଓ ଦିଗ ରହିଥାଏ? ଆନ୍ସର ସଦିଶ ରାଶିର। 2, ଦୂରତା ଏକ ଅଦିଶ ରାଶି, ଏହାର କ'ଣ ନଥାଏ? ଦୂରତା ଏହା ଏକ ଅଦିଶ ରାଶି, ଏହାର ଦିଗ ନଥାଏ। CGS ପଦ୍ଧତିରେ ବେଗର ଏକକ କ'ଣ? CGS ପଦ୍ଧତିରେ ବେଗର ଏକକ ସେଣ୍ଟିମିଟର ବାଇ ସେକେଣ୍ଡ। ସଳଖ ପଥରେ ଗତି କରୁଥିବା ବସ୍ତୁର ଗତିକୁ କ'ଣ କୁହାଯାଏ? ସରଳ ରୈଖିକ ଗତି କୁହାଯାଏ। ପରିବେଗର ବିପରୀତ ଦିଗରେ ତ୍ୱରଣ ରହିଲେ ତାକୁ କ'ଣ କହନ୍ତି? ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ କହନ୍ତି। ୟୁନିଟ୍ 2କୁ ଯିବା। ମୌଖିକ ପ୍ରଶ୍ନ ଯାହା ଅଛି, ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ସରଳ ଟିସ୍ୟୁ ପାରେନକାଇମା, ଏପିଥେଲିଆଲ ଟିସ୍ୟୁ ଚର୍ମ, ଉଦ୍ଭିଦର ଖାଦ୍ୟ ପରିବହନ ଫ୍ଲୋଏମ୍, ସ୍କ୍ଲେରେନକାଇମା ଲିଗ୍ନିନ୍, ଉଦ୍ଭିଦର ଯାନ୍ତ୍ରିକ ଶକ୍ତି କୋଲେନକାଇମା। ୟୁନିଟ୍ 3କି ଯିବା। ଓଡୋମିଟର କାରର ବେଗ ମାପିଥାଏ। SI ଏକକ ପଦ୍ଧତି କିଲୋଗ୍ରାମ ମିଟର ପର ସେକେଣ୍ଡ। ସମ୍ବେଗ ବସ୍ତୁତ୍ୱ ଗୁଣନ ପରିବେଗ, ବଳ ବସ୍ତୁତ୍ୱ ଗୁଣନ ତ୍ୱରଣ, ଗାଲିଲିଓ ଷ୍ଟାରି ମେସିଞ୍ଜର। ବର୍ତ୍ତମାନ ଆମେ ୟୁନିଟ୍ 4କୁ ଯିବା। ୟୁନିଟ୍ 4ର ଯେଉଁ ପ୍ରଶ୍ନ ଅଛି, ୟୁନିଟ୍ 3 ଆମେ ସାରିଦେଇଛେ। ୟୁନିଟ୍ 4ର ପ୍ରଶ୍ନ, ଉପଯୁକ୍ତ ଯୋଡ଼ି ବାଛି ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଜଳବାହିତ ରୋଗ ଟାଇଫଏଡ଼୍, ସ୍ପର୍ଶଜନିତ ରୋଗ ଯାଦୁ, ବାୟୁବାହିତ ରୋଗ ଯକ୍ଷ୍ମା, WHO ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, କୁଇନାଇନ୍ ମ୍ୟାଲେରିଆ। ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ video, period test, multiple assessment ସବୁକିଛି ପାଇଯିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।